ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଯାହାଙ୍କ କଣ୍ଠରେ ସର୍ପମାଳା ରହିଛି, ଯାହାଙ୍କ ତିନୋଟି ନୟନ ଅଛି, ଭସ୍ମ ଯାହାଙ୍କ ଅଙ୍ଗରାଗ ଏବଂ ଦିଗମାନେ ଯାହାଙ୍କର ବସ୍ତ୍ର, ସେହି ଶୁଦ୍ଧ ଅବିନାଶୀ ମହେଶ୍ୱର ନକାର ସ୍ୱରୂପ ଶିବଙ୍କୁ ନମସ୍କାର କରୁଛି।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ମୁଖ୍ୟ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ।
ଗଙ୍ଗା ଜଳ ଓ ଚନ୍ଦନରେ ଯାହାଙ୍କର ଅର୍ଚ୍ଚନା ହୋଇଛି, ମନ୍ଦାର ପୁଷ୍ପ ଓ ଅନ୍ୟାନ୍ୟ ପୁଷ୍ପରେ ଯାହାଙ୍କୁ ଭଲ ଭାବେ ପୂଜା କରାଯାଇଛି, ନନ୍ଦୀଙ୍କ ଅଧିପତି ଶିବଗଣଙ୍କ ସ୍ୱାମୀ ସେହି ମହେଶ୍ୱର ମକାର ସ୍ୱରୂପ ଶିବଙ୍କୁ ନମସ୍କାର।
ଶିବାୟ ଗୌରୀ ବନ୍ଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ସ୍ୱୀକାରାୟ ନମଃ ଶିବାୟ।
ଯିଏ କଲ୍ୟାଣମୟ ପାର୍ବତୀଙ୍କ ମୁଖ କମଳକୁ ପ୍ରସନ୍ନ କରିବା ପାଇଁ ସୂର୍ଯ୍ୟ ସ୍ୱରୂପ, ଯିଏ ଦକ୍ଷଙ୍କ ଯଜ୍ଞକୁ ନାଶ କରିଥିଲେ, ଯାହାଙ୍କ ଧ୍ୱଜାରେ ବୃଷଭ ଚିହ୍ନ ଶୋଭା ପାଉଛି, ସେହି ନୀଳକଣ୍ଠ ଶିକାର ସ୍ୱରୂପ ଶିବଙ୍କୁ ନମସ୍କାର।
ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାରାୟ ମୁନୀନ୍ଦ୍ରଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ।
ବଶିଷ୍ଠ ମୁନି, ଅଗସ୍ତ୍ୟ ଋଷି, ଗୌତମ ଋଷି ଓ ଇନ୍ଦ୍ରାଦି ଦେବତା ଯାହାଙ୍କ ମସ୍ତକକୁ ପୂଜା କରିଛନ୍ତି, ଚନ୍ଦ୍ର, ସୂର୍ଯ୍ୟ ଓ ଅଗ୍ନି ଯାହାଙ୍କର ନୟନ, ସେହି ବକାର ସ୍ୱରୂପ ଶିବଙ୍କୁ ନମସ୍କାର।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ।
ଯିଏ ଯକ୍ଷ ସ୍ୱରୂପ ଧାରଣ କରିଛନ୍ତି, ଯିଏ ଜଟାଧାରୀ, ଯାହାଙ୍କ ହାତରେ ପିନାକ ଅଛି, ଯିଏ ଦିବ୍ୟ ସନାତନ ପୁରୁଷ, ସେହି ଦିଗମ୍ବର ଦେବ ୟକାର ସ୍ୱରୂପ ଶିବଙ୍କୁ ନମସ୍କାର। ଯିଏ ଶିବଙ୍କ ସମୀପରେ ଏହି ପବିତ୍ର ପଞ୍ଚାକ୍ଷର ସ୍ତୋତ୍ର ପାଠ କରେ, ସେ ଶିବ ଲୋକକୁ ପ୍ରାପ୍ତ ହୁଏ ଏବଂ ସେଠାରେ ଶିବଙ୍କ ସହ ଆନନ୍ଦରେ ବସବାସ କରେ।